କୋଳି ଆଚାର ପାଇଁ ପ୍ରସ୍ତୁତ। ଜିରା ଲଙ୍କା ଗୁଣ୍ଡ, ସୋରିଷ ଗୁଣ୍ଡ, ପାନମଧୁରୀ ଗୁଣ୍ଡ, ଗୁଡ଼, ସୋରିଷ ତେଲ। ଏଠି ସୋରିଷ ତେଲ ଗରମ କରିଛି, ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବା। ତାକୁ ସବୁ ହାଲକା ଉଷୁମ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। 3ରୁ 4 ଖରା ଦିଆ ହେଇକି ଶୁଖିଆ ହେଇଛି। ଗୁଡ଼ ଏବେ ସୋରିଷ ତେଲ ବହୁତ ତାତିଗଲାଣି, ଧୂଆଁ ବାହାରିଲାଣି। ଏବେ ଆକୁ ଥଣ୍ଡା ହେବା ପାଇଁକା ବାହାର କରିବା। ଏବେ କରେଇରେ ଗୁଡ଼ ପକାଇବା। ଏବେ କରେଇରେ ଗୁଡ଼ ପକାଇକି ତାକୁ ପାଗ ହେଲା ପର୍ଯ୍ୟନ୍ତ କରିବାନି। ବରକୋଳିରେ ଡେମ୍ଫ ଗୁଡ଼ାକ ଛଡ଼େଇ ଟିକେ ଟିକେ ଫଟେଇ। ଏବେ ଗୁଡ଼ ମେଲ୍ଟ ହେଇଗଲାଣି। ତେଲ ବି ଥଣ୍ଡା ହେଇ ଆସିଲାଣି। ତେଲ ଟିକେ ଗରମ କରିଲେ ବହୁତ ତ ଗୁଡ଼ ହେଇ ଆସିଲାଣି, ସେଥିରେ କୋଳି ଆଡ଼୍ କରିବା। ଏବେ ଏଥିରେ ମସଲା ଆଡ଼୍ କରିବା। ଭଲସେ ଗୋଳେଇଦେବା। ଏବେ ରେଡ଼ି ହେଇଗଲା। ଏବେ ତେଲ, ସୋରିଷ ତେଲ, ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ନଷ୍ଟ ହେଇଯିବ। ଏବେ ପୁରା ରେଡ଼ି ହେଇଗଲା ବର କୋଳି ଆଚାର। ଏବେ ଖାଲି ଟିକେ ଟିକେ ଖରା ଶୁଖେଇଦେଲେ ପାଗିଯିବ, ରେଡ଼ି।